ବିଜ୍ଞାନରେ ଚଳିତ ବର୍ଷ ଟପର ହୋଇଥିବା ପିଲାଙ୍କୁ ସମ୍ବାଦ ଗ୍ରୁପ୍ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ଭୁବନେଶ୍ୱର ରେଳ ଅଡିଟୋରିୟମଠାରେ ଆୟୋଜିତ କାର୍ଯ୍ୟକ୍ରମରେ ଟପ୍ 100ରେ ରହିଥିବା ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମରେ ସମ୍ବାଦର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ ଅଧ୍ୟକ୍ଷତା କରିଥିଲେ। ମୁଖ୍ୟ ଅତିଥି ଭାବେ ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀ ଏବଂ ଅନ୍ୟତମ ଅତିଥି ଭାବେ ଭୁବନେଶ୍ୱର ଡିସିପି ପ୍ରତୀକ ସିଂ ଯୋଗ ଦେଇଥିଲେ। ଛାତ୍ରଛାତ୍ରୀମାନେ କିପରି ଆଗକୁ ଯାଇ ନିଜ ମାତୃଭାଷାକୁ ସୁରକ୍ଷା ଦେବେ ଏବଂ କ୍ୟାରିୟର ଉପରେ କେମିତି ଧ୍ୟାନ ଦେବେ, ସେ ନେଇ ଆଲୋଚନା କରାଯାଇଥିଲା। ଅତିଥିମାନେ ନିଜର ଛାତ୍ର ଜୀବନର ସ୍ମୃତି ରୋମନ୍ଥନ କରିଥିଲେ। ଏଥିସହିତ ପିଲାମାନଙ୍କ ପାଇଁ ଅନଲାଇନ୍ କ୍ଲାସ୍ ଗୁରୁତ୍ୱ ରଖୁଥିବାରୁ ପଛୁଆ ଅଞ୍ଚଳରେ ମଧ୍ୟ ନେଟୱାର୍କ ପ୍ରତି ଧ୍ୟାନ ଦିଆଯିବ ବୋଲି ମନ୍ତ୍ରୀ ପୂଜାରୀ କହିଛନ୍ତି।
ଓଡ଼ିଶା ସରକାରଙ୍କର ମାଧ୍ୟମିକ ବୋର୍ଡ଼ର ଯେଉଁ ପିଲାମାନେ ପରୀକ୍ଷା ଦେଇଥିଲେ, ସେମାନଙ୍କ ଭିତରୁ ଶ୍ରେଷ୍ଠ 100 ଜଣ ଏବଂ କେନ୍ଦ୍ରୀୟ ସ୍ତରରେ ଯେଉଁ CBSE ପରୀକ୍ଷା ହୁଏ, ସେମାନଙ୍କ ଭିତରୁ ଓଡ଼ିଶାରୁ ଶ୍ରେଷ୍ଠ 100 ଜଣଙ୍କୁ ସମ୍ବାଦ ପରିବାର ତରଫରୁ ଆଜି ସମ୍ବର୍ଦ୍ଧନା ଦିଆଯାଇଥିଲା। ମେଟ୍ରିକ୍ ପରେ ଯୁକ୍ତ ଦୁଇର ଇଏ ସମ୍ବର୍ଦ୍ଧନା ଉତ୍ସବ ଏବଂ ଏହି ପିଲାମାନେ ଯଥେଷ୍ଟ ଅଧିକ ସଫଳତା ହାସଲ କରିଛନ୍ତି, ସେଥିପାଇଁ ତାଙ୍କୁ ଅଭିନନ୍ଦନ ଜଣାଉଛି। ମୋର ବିଶ୍ୱାସ ଯେ ଯେଉଁ ପ୍ରକାର ଆତ୍ମବିଶ୍ୱାସର ସହିତ ଏମାନେ ଆଜି ଆମ ଗହଣରେ ଏକାଠି ହେଇଥିଲେ, ସେଇ ସବୁ ବିଶ୍ୱାସ ତାଙ୍କୁ ଆଗକୁ ନେବାକୁ ସାହାଯ୍ୟ କରିବ।
100 ଟପର ରହିଛନ୍ତି +2 ସାଇନ୍ସରେ, ତାଙ୍କୁ ଯେଉଁ ଭାବରେ ଉତ୍ସାହିତ କରିବା ପାଇଁ, ତାଙ୍କୁ ଫେଲିସିଟେଟ୍ କରିବା ପାଇଁ ଆଜି ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ଏଇଟା ନିଶ୍ଚିନ୍ତ ଭାବରେ ମୁଁ ଭାବୁଛି ଯେତେ ଆମର ଛାତ୍ରଛାତ୍ରୀ ଅଛନ୍ତି ଓଡ଼ିଶାର, ତାଙ୍କୁ ସମସ୍ତଙ୍କୁ ପ୍ରେରଣା ଦେବ ଏବଂ ଆଗକୁ ସମସ୍ତେ ଚେଷ୍ଟା କରିବେ କିଭଳି ଭାବରେ ଆହୁରି ଭଲ ରେଜଲ୍ଟ କରିକି ଏ ସମ୍ବାଦର ଏଇ କାର୍ଯ୍ୟକ୍ରମରେ କିଭଳି ଭାବରେ ସ୍ଥାନ ପାଇବେ, ସମସ୍ତେ ସେ ଦିଗରେ ଚେଷ୍ଟା କରିବେ। ଆମର ସମ୍ବାଦ ପରିବାରର ଯେଉଁ ମୁଖ୍ୟ ସୌମ୍ୟ ପଟ୍ଟନାୟକ ଆଜ୍ଞା ସବୁବେଳେ ଉତ୍ସାହିତ କରିଛନ୍ତି ଛାତ୍ରଛାତ୍ରୀଙ୍କୁ ଏବଂ ଏହି କାର୍ଯ୍ୟକ୍ରମ ଦ୍ୱାରା ମୁଁ ଭାବୁଛି ଆହୁରି ଆମର ଛାତ୍ରଛାତ୍ରୀ ଭାଇ ଭଉଣୀମାନେ ସାରା ଓଡ଼ିଶାରେ ଆହୁରି ଆଗକୁ ସେମାନେ ମାନେ ତାଙ୍କର ଆହୁରି ଆଚିଭ୍ କରିବା ପାଇଁ ଚିନ୍ତା କରିବେ, ଆହୁରି ଭଲ କରିବା ପାଇଁ ଚିନ୍ତା କରିବେ।
ଆଜି ମୁଁ ବିଶେଷ ଖୁସି ଅଛି, କାହିଁକିନା ମୁଁ ଜାଣିବା ପାଇଲି ଯେ ମୋ ପୁଅ ତୁଷାର ରଞ୍ଜନ ପଣ୍ଡା ସେ ଓଡ଼ିଶାରେ CHSE ବୋର୍ଡ଼ରେ ସେକେଣ୍ଡ ପୋଜିସନ୍ ରଖିଛି। ଆଉ ଏଇଠି ଆମେ ଆସିଲା ପରେ ବହୁତ ଖୁସି ଲାଗିଲା, ପିଲାମାନଙ୍କୁ ବହୁତ ପ୍ରେରଣା ବି ପାଇଲେ। ଆମେ ଆଶା ମାନେ ଆଶାତୀତ ମାନେ ଛୁଆମାନେ ଭବିଷ୍ୟତରେ ସେମାନେ କ'ଣ କରିପାରିବେ, ବହୁତ ବଡ଼ ଜିନିଷ ସେମାନଙ୍କ ପାଇଁ ଗୋଟେ ମେଜର ସ୍କୋପ୍ ପାଇଲେ ବହୁତ ଖୁସି ଲାଗୁଛି। ବହୁତ କିଛି ଅପରଚ୍ୟୁନିଟି ଅଛି, ବହୁତ କିଛି ସ୍କୋପ୍ ଅଛି। ସେ ସ୍କୋପ୍ ଭିତରେ, ସେଇ ଯେଉଁ ସ୍କୋପ୍ ଭିତରେ ପିଲାମାନେ ଖାଲି ଏଜୁକେସନ୍ କ୍ୱାଲିଫିକେସନ୍ ଯେ କରିବେ ତାହା ନୁହଁ, ତାହା ସହିତ ସେମାନେ କିନ୍ତୁ ଭବିଷ୍ୟତରେ ଗୋଟେ ଭଲ ସୁସ୍ଥ ମାନେ ପରିବେଶ ତିଆରି କରିପାରିବେ ଏବଂ ନାଗରିକ ଭାବେ ସମାଜକୁ ଗଠନ କରିପାରିବେ, ସେଇଥିପାଇଁ ଆମେ ଚାହୁଁଛୁ।
ମୋର ଏଇ ସଫଳତା ପଛରେ ମୁଁ ପ୍ରଥମେ ଶ୍ରେୟ ଦେବି, ପ୍ରଥମେ ଏଇଟା ହେଇଛି ଆମ ବାପା ମାଆଙ୍କ ଆଶୀର୍ବାଦ ଯୋଗୁଁ ଏବଂ ଆଉ ଆମ ବଂଶଧାରା କଲେଜର ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ ଏବଂ ମ୍ୟାନେଜମେଣ୍ଟ ମଧ୍ୟ ମୋତେ ବହୁତ ସପୋର୍ଟ ଏବଂ ସହଯୋଗ କରିଛନ୍ତି। ମୁଁ ଦିନ ଦୈନିକ 10 ଘଣ୍ଟା ପରିଶ୍ରମ କରୁଥିଲି ଏବଂ ହଷ୍ଟେଲରେ ବି ସବୁ ମ୍ୟାଡ଼ାମ୍ ମାନେ ସାର୍ ମାନେ ଗାଇଡ଼ ସବୁ ମ୍ୟାଡ଼ାମ୍ ମାନେ ଗାଇଡ଼ କରୁଥିଲେ।
ସମ୍ବାଦ ଆମକୁ ଏମିତି ଗୋଟେ ପ୍ଲାଟଫର୍ମ ଦେଇଛି, ବହୁତ ଧନ୍ୟବାଦ। ଆମମାନଙ୍କୁ ବହୁତ ପ୍ରୋତ୍ସାହନ ଦେଇଛି, ଆମ ଲାଇଫ୍ର ଗୋଲ୍ ବିଷୟରେ ବହୁତ ଜାଣିବାକୁ କହିଛି। ଆଉ ଆଜିର ବହୁତ ଶିକ୍ଷଣୀୟ ଥିଲା, ବହୁତ ଇଞ୍ଜିନିୟରମାନଙ୍କ ସହିତ ଇଣ୍ଟରାକ୍ଟ କରିବା ପାଇଁ ଟାଇମ୍ ମିଳିଲା, ଚାନ୍ସ ମିଳିଲା। ଆଉ ଗୋଟେ IPS officer ଠାରୁ ଚାନ୍ସ ମିଳିଲା କି ଆମକୁ ଇଣ୍ଟରାକ୍ଟ କରିବା ପାଇଁ। ହଁ, ବହୁତ ଲାଇଫ୍ର ବହୁତ ଅପ୍ସ ଆଣ୍ଡ ଡାଉନ୍ସ ଅଛି, ସେଥିରୁ କେମିତି ଇଣ୍ଟରାକ୍ଟ କରିବୁ, ବହୁତ କିଛି ଜିନିଷ ଶିଖିବାକୁ ମିଳିଲା। ମୋ ଜୁନିୟରମାନଙ୍କୁ ତ କହିବି ବହୁତ ପରିଶ୍ରମ କରନ୍ତୁ, ବହୁତ ପରିଶ୍ରମ କରନ୍ତୁ। ଏତିକି ପହଞ୍ଚିବା ପାଇଁ ମଧ୍ୟ ବହୁତ ପରିଶ୍ରମ ଦରକାର ପଡ଼ିଛି।
ମୋର 567 ମାର୍କ ଅଛି, 94.5%। ମୁଁ ସେଥିରେ ସନ୍ତୁଷ୍ଟ ଅଛି। ମୋର ଏକ୍ସପେକ୍ଟେସନ୍ ଥିଲା 93%, ତାଠୁ ଅଧିକ ଆସିଛି, ତେଣୁକରି ମୋତେ ଖୁସି ଲାଗୁଛି। ଉପସ୍ଥିତ ଯେତିକି ସବୁ ଅତିଥି ଥିଲେ, ସେମାନେ ଆମ ଭବିଷ୍ୟତକୁ ନେଇ ବହୁତ କିଛି କହିଲେ, ଆମମାନଙ୍କୁ ଠିକ୍ ବାଟରେ ମାର୍ଗଦର୍ଶନ ମଧ୍ୟ ଦେଲେ। ଖୁସି ଲାଗିଲା। ସମ୍ବାଦ ତରଫରୁ ଯାହାହେଲେ ଯେଉଁ କାର୍ଯ୍ୟକ୍ରମଟି ହେଇଛି, ଯାହାହେଲେ ସେଇଟା ପ୍ରଶଂସାର ଯୋଗ୍ୟ।
ମୋର 95.16% ଅଛି, 571 ମାର୍କ। ନିଜ କଲେଜର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ତାଙ୍କର ଉପଯୁକ୍ତ ମାର୍ଗଦର୍ଶନ ପାଇଁ ଏବଂ ପିତାମାତାଙ୍କ ଆଶୀର୍ବାଦ ପାଇଁ ମୁଁ ଏସବୁ ପାଇପାରିଛି। ଗୋଟେ ନୂତନ ପ୍ରୟାସ ଏବଂ ସମସ୍ତ କୃତି ଛାତ୍ରଛାତ୍ରୀଙ୍କୁ ସମ୍ବୋଧନା କରୁଛନ୍ତି ଏବଂ ଭବିଷ୍ୟତ ପାଇଁ ଉତ୍ସାହିତ କରୁଛନ୍ତି ଏବଂ ଏହା ଆଗକୁ ଜାରି ରହିବ ବୋଲି ଆଶା କରୁଛି।
କାର୍ଯ୍ୟକ୍ରମରେ ସମ୍ବାଦର ପରିଚାଳନା ନିର୍ଦ୍ଦେଶିକା ମୋନିକା ନାୟର ପଟ୍ଟନାୟକ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଆମ ଓଡ଼ିଶା ସମ୍ପାଦକ ସ୍ୱରାଜ ମିଶ୍ର ଅତିଥି ପରିଚୟ ପ୍ରଦାନ କରିଥିଲେ। Bureau report, Sambad digital.